କଲେଜ ଛାତ୍ରଛାତ୍ରୀଙ୍କର ଆଜି ବୀରମୂର୍ତ୍ତି ଦେଖିବାକୁ ମିଳିଛି। କଲେଜ କର୍ତ୍ତୃପକ୍ଷ ଆଜି କରିବା, କାଲି କରିବା କହି ପିଲାମାନଙ୍କୁ ଠକି ଆସିଥିଲେ। ଶେଷରେ ପିଲାମାନେ ଆଜି କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଟି ସ୍ଥିତ ପାଟେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପୂରଣ ନେଇ ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି। ପୂର୍ବରୁ ଗତ 16/10/2023ରେ ଯୁଗ୍ମ ଅଭିଯୋଗ ଶୁଣାଣିରେ ଛାତ୍ରଛାତ୍ରୀ କଲେଜ ସମସ୍ୟା ନେଇ ଜଣାଇଥିଲେ ମଧ୍ୟ ସମାଧାନ କରାଯାଇ ନାହିଁ। ଫଳରେ ଆଜି ବାଧ୍ୟ ହୋଇ କଲେଜ ଗେଟ୍ ତାଲା ପକାଇ ଶୁଆକାଟି ବାଂଶପାଳ ରାସ୍ତା ପାଟେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ ସମ୍ମୁଖରେ ଶତାଧିକ ଛାତ୍ରଛାତ୍ରୀ ଆଜି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ରାସ୍ତାରୋକ କରି କଲେଜରେ ରହିଥିବା ଅବ୍ୟବସ୍ଥାର ସମାଧାନ କରିବାକୁ ଦାବି କରିଥିଲେ। ଏହାଛଡ଼ା ଶୁଆକାଟି ବାଂଶପାଳ ରାସ୍ତାର ଯାତାୟାତ ଓ ଲୁହାପଥର ପରିବହନ ବାଧାପ୍ରାପ୍ତ ହୋଇଥିଲା। ବିଶେଷ କରି ଆଡମିସନ ପାଇଁ ମାତ୍ରାଧିକ ଫିଜ୍ ନିଆଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କୁ ମୌଳିକ ସୁବିଧା ସୁଯୋଗ ମିଳୁନାହିଁ ବୋଲି ଅଭିଯୋଗ କରିଥିଲେ। ଘୋର ଅବ୍ୟବସ୍ଥାରେ ଯୁକ୍ତ 3ରେ ପାଠ ପଢ଼ା ହେଉଛି। ବିଶେଷ କରି ଶ୍ରେଣୀଗୃହ ସମସ୍ୟା, ଛାତ୍ରଛାତ୍ରୀଙ୍କୁ I card ମିଳୁନଥିବା ବେଳେ କଲେଜରେ ପାନୀୟ ଜଳ ସୁବିଧା ମିଳୁନାହିଁ। ଶୌଚାଳୟ ବ୍ୟବସ୍ଥା ହୋଇନଥିବା ବେଳେ ଲାଇବ୍ରେରୀରେ ପାଠ୍ୟପୁସ୍ତକ ମିଳୁନାହିଁ। ଅନୁସୂଚିତ ଜନଜାତି ଓ ଜାତି ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗଢ଼ି ଉଠିଥିବା ଏହି କଲେଜରେ ବିଭିନ୍ନ ସମସ୍ୟା ପ୍ରତି ପ୍ରଶାସନ ଏବଂ କଲେଜ କର୍ତ୍ତୃପକ୍ଷ ଅଣଦେଖା କରୁଛନ୍ତି। ପ୍ରଶାସନ ପକ୍ଷରୁ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଥିଲା। ଅପରାହ୍ନରେ ସ୍ୱତନ୍ତ୍ର ଅଧିକାରୀ ତଥା ଭାରପ୍ରାପ୍ତ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆନ୍ଦୋଳନ ଛାତ୍ରଛାତ୍ରୀମାନଙ୍କ ସହ କଲେଜରେ ରହିଥିବା ବିଭିନ୍ନ ସମସ୍ୟା ପୂରଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ନମସ୍କାର, ମୁଁ ହେଉଛି ମଧୁସ୍ମିତା ନାୟକ। ଏଇ ଶୁଆକାଟି କଲେଜରେ ସେକେଣ୍ଡ ଇୟର ପଢୁଛି। ରାସ୍ତାରୋକ କାରଣ ଏଇଆ ଯେ ଆମର ହେଉଛି କ୍ଲାସ ରୁମ୍ ନାହିଁ। ଆମେ ହେଉଛୁ ଝିଅ ଛୁଆ, ବାହାରକୁ ୱାସରୁମ୍ ଯାଉଛୁ। ତ ଆମର ହେଉଛି ଦାବି ଏଇଟା କି ଆମର କ୍ଲାସ ରୁମ୍ ହଉ, ତାପରେ ଟଏଲେଟ୍ ହଉ, ଭିତରେ ପାଣିର ସୁବିଧା ବି ନାହିଁ, ପାଣିର ବି ହଉ, ଆଉ ରେଗୁଲାର କ୍ଲାସ ହଉ। ଯୋଉ ଗୋଟେ ରୁମ୍ ଅଛି, ସେଥିରେ କ'ଣ ହଉଛି ନା ଆମେ କ୍ଲାସ କରିପାରୁନୁ ଠିକସେ। ତ ସେଇଟା ହଉଛି କ୍ଲାସ ରୁମ୍ ହଉ, ଏଇଟା ହଉଛି ଆମର ଦାବି।
ରାଲିରେ ବସିଛନ୍ତି, ଏବେ ଯାକେ କୌଣସି କିଏ ଆସିଛନ୍ତି ଆପଣଙ୍କୁ?
ହଁ, ଆସିଥିଲେ ଆମ ପାଖକୁ ଆଉ ଆସିକି ଯାଇଛନ୍ତି, କଲେକ୍ଟର ଖବର ଦେଇଥିଲେ।
ଯଦି ପ୍ରତିଶ୍ରୁତି ପାଳନ ନ କରନ୍ତି, କଣ କରିବେ ଆଗାମୀ ଦିନରେ?
ଆମର ଏମିତି ହିଁ ଷ୍ଟ୍ରାଇକ୍ ଜାରି ରହିବ।
ପୁଣି ଆପଣଙ୍କ ପରିଚୟଟା?
ମୋ ନାଁ ରଶ୍ମିତା। ମୁଁ ଏଇଥର ଫିଫ୍ଥ ଇୟର୍। ଆମର କ୍ଲାସ୍ ଚାଲିନି, କ୍ଲାସ୍ ତ ହେଉନି। ଏବେ ଆମର ଇଣ୍ଟରନାଲ୍ ଏକ୍ଜାମ୍ ଥିଲା। ଆଜି ରାଲି ପାଇଁ ଇଣ୍ଟରନାଲ୍ ଏକ୍ଜାମ୍ ବି ବନ୍ଦ ହେଇଗଲା। ଆମର କ୍ଲାସ୍ ରୁମ୍ ନାହିଁ, ସେଥିପାଇଁ କ୍ଲାସ୍ ବି ହେଇପାରୁନି କି ଆମର ଏଠି ଟଏଲେଟ୍ ବି ନାହିଁ। ଆମେ ଝିଅ ପିଲା ଗୁଡ଼ା କ'ଣ ଏଇ ଜଙ୍ଗଲକୁ ଯାଇକି ଟଏଲେଟ୍ ଯିବୁ ସେପଟେ? ତ ସେଥିପାଇଁ ଆମେ ଆଜି ରାଲିରେ କରିଛୁ ଏଇଥିପାଇଁ ଯେ ଆମର କ୍ଲାସ୍ ରୁମ୍ ହଉ ଆଉ ହେଉଛି ଟଏଲେଟ୍ ବି କରାଯାଉ। I card ବି ଆମର ନାହିଁ, I card ବି ଦିଆଯାଉ।
ଏ ବାବଦରେ ଆଗରୁ କାହାକୁ କଣ ଏ ବିଷୟରେ କିଛି ଅଭିଯୋଗ କରିଥିଲେ?
ଅଭିଯୋଗ କରାହେଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ I card ହେଇଛି ନା ଟଏଲେଟ୍ ହେଇଛି ନା କ୍ଲାସ୍ ରୁମ୍ ହେଇଛି, କିଛି ହେଇନି। ସେଥିପାଇଁ ଆମେ ରାଲିରେ ଆଜି ବସିଛୁ।
କଣ କଣ ସବୁ ସମସ୍ୟା ରହିଛି?
ସମସ୍ୟା ଆମର କ୍ଲାସ୍ ରୁମ୍ ନାହିଁ, ଯେହେତୁ କ୍ଲାସ୍ ହେଇପାରୁନି। ବହୁତ ଦୂରରୁ ଛୁଆମାନେ ଆସୁଛନ୍ତି, ସକାଳୁ ଆସୁଛନ୍ତି, ଜଗୁଛନ୍ତି, 12ଟା ପର୍ଯ୍ୟନ୍ତ କ୍ଲାସ୍ ହେଉନି। ଜଣେ କଲା ପରେ ଆଉ ଜଣଙ୍କର କ୍ଲାସ୍। ଆମର ପାସ୍ ଅନର୍ସ ସମସ୍ତେ ଛୁଆ ଅଛନ୍ତି, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଅଛନ୍ତି। କେଉଁଠି କ୍ଲାସ୍ କରିବୁ? ଗୋଟେ ହିଁ ଅଫିସ୍ ଅଛି, ସେଟା ବି କ୍ଲାସ୍ ନୁହଁ, ସେଇଠି ବସିକି କ୍ଲାସ୍ କରୁଛୁ।
କେଉଁଝରରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।